ଢେଙ୍କାନାଳ ଜିଲ୍ଲା ଗାନ୍ଧୀ ରୋଡରେ ଥିବା କଂଗ୍ରେସ ଭବନଠାରେ ଜିଲ୍ଲା ମହିଳା କଂଗ୍ରେସ କମିଟି ଦ୍ୱାରା ମାନବାଧିକାର କମିଟି ପୁନର୍ଗଠନ କରାଯାଇଛି। ଏହି ବୈଠକରେ ଜିଲ୍ଲା ସଭାପତି ସ୍ମିତାରାଣୀ ସାମଲ ଆବାହକତ୍ୱରେ, ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଭାପତି ଭଗବତୀ ସାହୁ, ସାଧାରଣ ସମ୍ପାଦକ ପ୍ରଭାତୀ ମହାପାତ୍ର ଏବଂ ବ୍ଲକସ୍ତରୀୟ ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ଜିଲ୍ଲାରେ ତୃଣମୂଳ ସ୍ତରକୁ ଯାଇ ମୌଳିକ ଅଧିକାର ଜନିତ ସମସ୍ୟାର ପ୍ରକୃତ ନିରାକରଣ କରିବା ଏବଂ ମହିଳାମାନଙ୍କୁ ସମାନ ଅଧିକାର ପ୍ରଦାନ କରିବା ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ନୂତନ ଭାବେ ଗଢ଼ାଯାଇଥିବା ଜିଲ୍ଲା ମହିଳା କଂଗ୍ରେସ ତରଫରୁ ଜିଲ୍ଲା ମାନବାଧିକାର କମିଟିର ସଭାପତି ଭାବେ ଭଗବତୀ ସାହୁଙ୍କୁ ଜିଲ୍ଲା କଂଗ୍ରେସ ମାନବାଧିକାର କମିଟିର ମୁଖ୍ୟ ଭାବରେ ମନୋନୀତ କରାଯାଇଥିଲା। ବ୍ଲକ ସ୍ତରୀୟ ସଭାପତି ଏବଂ ସମ୍ପାଦକମାନଙ୍କ କମିଟିକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବାକୁ ସ୍ଥିର କରାଯାଇଥିଲା।
ମୋ ନାଁ ସାମସିଦା ତୟବ। ମୁଁ ଅଖିଳ ଭାରତୀୟ ମହିଳା କଂଗ୍ରେସର ନ୍ୟାସନାଲ ଅଫିସ ବେରର ଅଛି। ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ପୁରୁଷ କମିଶନ ପାଇଁ, କିନ୍ତୁ ମୋର କହିବାର କଥା ଯେ ପୁରୁଷମାନଙ୍କୁ କମ୍ପେନସେସନ ମିଳିବା ବି ଉଚିତ, କିନ୍ତୁ ମହିଳାମାନେ ଏହାଦ୍ୱାରା କେତେ ଦୂର ସଫର କରିବେ ସେଇଟା ଆମେ ଭାବିବା ବି ଉଚିତ। ମହିଳାମାନେ, ଜ୍ୟାଦାତର ମହିଳାମାନେ ହିଁ ନିର୍ଯାତିତ ହେଉଛନ୍ତି, ଯାହାଫଳରେ ପୁରୁଷମାନଙ୍କର ଯେଉଁ ଅପର ହ୍ୟାଣ୍ଡ ରହିଯାଉଛି ସେଇଟା ଆମେ ଜାଣିଛୁ, କିନ୍ତୁ ମହିଳାମାନେ ବି ପୁରୁଷମାନଙ୍କୁ ଅତ୍ୟାଚାରିତ କରୁଛନ୍ତି।
ହ୍ୟୁମାନ ରାଇଟ୍ କମିଟି ଗଠନ ହେଉଛି ଫାଣ୍ଡି।
ହଁ, ଆମେ ଚେଷ୍ଟା କରିବୁ ସେହି ହିସାବରେ କାମ କରିବାକୁ, କିନ୍ତୁ କେତେ ପରସେଣ୍ଟେଜ ସେଇଟା ମିନ୍ସ ଆଗକୁ ଆସୁଛି ସେଇଟା ଦେଖିବା କଥା, କାରଣ ଆମେ
ଆପଣଙ୍କ ପରିଚୟ?
ମୁଁ ହ୍ୟୁମାନ ରାଇଟ୍ସର ଜିଲ୍ଲା ପ୍ରେସିଡେଣ୍ଟ। ମୋ ନାଁ ଭଗବତୀ ସାହୁ। ମୁଁ ଆଗ
ବର୍ତ୍ତମାନ ନାରୀମାନଙ୍କର ସୁରକ୍ଷା ପାଇଁ କେତେ ଦୂର ଆପଣ ଅନୁଭବ କରୁଛନ୍ତି ଏ କମିଟି ତାଙ୍କ ପାଇଁ ସହାୟକ?
ଆଗ କାଳରେ ନାରୀମାନେ ଯେତିକି ସୁରକ୍ଷିତ ଥିଲେ, ବର୍ତ୍ତମାନ ସେତିକି ନାହାନ୍ତି। ବର୍ତ୍ତମାନ ସେମାନେ କେତେ ରାସ୍ତାରେ ବି ଚାଲି ପାରୁନାହାନ୍ତି, ତାଙ୍କ ପାଇଁ ବହୁତ ହଇରାଣ ହେଉଛନ୍ତି। ଯେଉଁଦିନ ନାରୀ ଚାଲିପାରିବ ରାସ୍ତାରେ ଏକୁଟିଆ, ସେତେବେଳେ ଜାଣିବ ଯେ ସୁରକ୍ଷିତ ରହିଲେ। ବର୍ତ୍ତମାନ ବହୁତ କଳଙ୍କିତ ଅବସ୍ଥାରେ ଅଛି। ସେଇଟାକୁ କେମିତି ଦମନ କରିବା ପାଇଁ ଆମର ଏଇ ହ୍ୟୁମାନ ରାଇଟ୍ସ ଗଠନ କରାଯାଇଛି। ସେଥିପାଇଁ ଆମେ କାର୍ଯ୍ୟ କରୁଛୁ ହ୍ୟୁମାନ ରାଇଟ୍ସ ପାଇଁ।
ତେବେ ଏଇଟା ଜରୁରୀ ହେଇଯାଇଛି?
ନିହାତି ଜରୁରୀ, ଏଟା ଦରକାର।
ମୁଁ ସ୍ମିତାରାଣୀ ସାମଲ, ମହିଳା କଂଗ୍ରେସର ସଭାପତି। ତ ଆଜି ଆମର ଏଇ ମହିଳା କଂଗ୍ରେସ ତରଫରୁ ଆମେ ଗୋଟେ ମାନବିକ ଅଧିକାର କମିଟି ଗୋଟେ ରେଡ଼ି କରୁଛୁ, ଯେଉଁଥିରେ କି ପ୍ରତି ବ୍ଲକରୁ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯେ ଆମର ଏଠି ଯାହା ଯାହା ପ୍ରୋବ୍ଲେମ୍ ଅଛି, ସମସ୍ତେ ମହିଳାମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ନେଇକରି ଆମ ମାଧ୍ୟମରେ ଏଇ ସବୁ ପ୍ରକାର ଅସୁବିଧାକୁ ସମାଧାନ କରିବା ପାଇଁ ଏ ବୈଠକଟି ବସିଛି। ପ୍ରତି ଏରିଆର କିଛି କିଛି ଅସୁବିଧା ରହୁଛି, ସେଇଟାକୁ ଆମ ମାଧ୍ୟମରେ ସେମାନେ କେମିତି ସୁରୁଖୁରୁରେ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମର ଏଇଠି କମିଟିଟି ନୂଆ ଭାବରେ ଗଠିତ ହେଉଛି। ଏହା ଆମର କଂଗ୍ରେସ ଭବନ ଭିତରେ ହେଉଛି। ଆମର ସବୁ ଏରିଆର, ବ୍ଲକର ଏବଂ ଆମର ଢେଙ୍କାନାଳର ମଧ୍ୟ ସମସ୍ତେ ଏକତ୍ରିତ ହୋଇଛନ୍ତି। ସବୁ ପୁରୁଣା ଲୋକ କିଛି ଅଛନ୍ତି, ଯେଉଁମାନେ କି ଚାହୁଁଛନ୍ତି ଯେ ଏଇ ବର୍ତ୍ତମାନ କଂଗ୍ରେସକୁ କେମିତି ଉପରକୁ ଆଣିବେ। ତେଣୁ କମିଟିଟିଏ ରେଡ଼ି କରିବେ, ଯେଉଁଥିରେ କି ଲୋକମାନଙ୍କର ସମସ୍ୟାକୁ ନେଇକରି ତା ଉପରେ କେମିତି କାମ କରିବେ, ତାକୁ ନେଇ ଏଠି ଆମେ ଗୋଟେ ବୈଠକଟିଏ। ଆମେ ମହିଳାମାନଙ୍କ ଇସ୍ୟୁ ଉପରେ କାମ କରୁଛୁ। ତେଣୁକରି ଆମେ ଚାହୁଁଛୁ ମହିଳାମାନଙ୍କର ସାଙ୍ଗରେ ମଧ୍ୟ ମାନବିକ, ଗୋଟେ ମଣିଷର ସାଧାରଣ ଅଧିକାର ମଧ୍ୟ ପାଉନି, ଗୋଟେ ମଣିଷ ତାର ନିଜର ଅଧିକାରକୁ ହରାଉଛି। ତେଣୁ ମାନବିକ ଅଧିକାର ଯେଉଁ କମିଟିଟି ଆମେ ମହିଳା କଂଗ୍ରେସ ତରଫରୁ ପ୍ରସ୍ତୁତ କରିଛୁ, ତ ଏଇ
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।